ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ମାଲକାନଗିରିର ପୌରପରିଷଦ ଭବନଠାରେ 25ତମ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଆଜି ସକାଳ 10.30 ସମୟରେ ମାଲକାନଗିରି ଜିଲ୍ଲାପାଳ ଅଫିସ ସମ୍ମୁଖ ପୋଖରୀ ଭିତରେ ଥିବା ସମସ୍ତ ଜନସାଧାରଣଙ୍କ ପ୍ରିୟ ତଥା କଳିଙ୍ଗର ବରପୁତ୍ର ତଥା ଓଡ଼ିଶାର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଦେଲେ ମାନ୍ୟବର ପୂର୍ବତନ ବିଧାୟକ ତଥା ଶ୍ରୀଯୁକ୍ତ ମାନସ ମାଡକାମୀ, ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ, ଜିଲ୍ଲାର ସାଧାରଣ ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ପଣ୍ଡା, ଜିଲ୍ଲାର ସାଧାରଣ ସମ୍ପାଦକ ପ୍ରଭାକର ପ୍ରଧାନ, ଜିଲ୍ଲାର ଉପସଭାପତି ବାବୁଲା ସାହୁ, ପୌର ପରିଷଦ ସାଂସଦ ପ୍ରତିନିଧି ମନୋଜ ବାରିକ, ବ୍ଲକ ସାଂସଦ ପ୍ରତିନିଧି କାମେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଅପରାହ୍ନ 3.30 ପିଏମ୍ରେ ପୌର ପରିଷଦଠାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ତଥା ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନ କ୍ରମେ ମାଲକାନଗିରି ଜିଲ୍ଲାର ପୌର ପରିଷଦ ସାଂସଦ ପ୍ରତିନିଧି ମନୋଜ ବାରିକଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ସମୟ ଅପରାହ୍ନ 3.30 ପିଏମ୍ରେ ସିଧା ପ୍ରସାରଣ ଏଲ୍ଇଡି ମାଧ୍ୟମରେ ଦେଖିବା ସହ ଏଲ୍ଇଡି ମାଧ୍ୟମରେ ସମସ୍ତ ବିଜୁ ପରିବାର ଆନନ୍ଦ ଉପଭୋଗ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଲେ। ପୌର ପରିଷଦଠାରୁ ଏକ ବିଶାଳ ସମାବେଶ ପଦଯାତ୍ରା କରି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଦେଲେ। ଏଥିରେ ମାଲକାନଗିରି ଜିଲ୍ଲାର ବ୍ଲକ ଅଧ୍ୟକ୍ଷ ଅକ୍ଷୟ ନାୟକ, ବ୍ଲକ ସାଂସଦ ପ୍ରତିନିଧି କାମେଶ୍ୱର ରାଓ, ପୌର ପରିଷଦ ସାଂସଦ ପ୍ରତିନିଧି ମନୋଜ ବାରିକ, ବରିଷ୍ଠ ବିଜେଡି କର୍ମୀ କାମେଶ୍ୱର ପ୍ରଫୁଲ୍ଲ ପଣ୍ଡା, ଶିବ ତ୍ରିପାଠୀ, ପେଣ୍ଡରା ପ୍ରସାଦ ପଣ୍ଡା, ବିକାଶ ଦାସ, ସର୍ବେଶ୍ୱର ବିଷୋୟୀ, ଛାତ୍ର ସଭାପତି ତାପସ ରଞ୍ଜନ, ସୁରେନ୍ଦ୍ର ବିମଲ, କେ ରାହୁଲ, ରବି ରାଜେଶ, ଟି ମୁତ୍ୟାଲୁ, ମହିଳା ନେତ୍ରୀ ପ୍ରଶାନ୍ତି, ମହିଳା ସଭାନେତ୍ରୀ ସୁକାନ୍ତି ବୁରୁଦା, ଦୁଲାଲ ତଣ୍ଡୋର ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ପୂଜାରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।